Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ଟିକେ ଭଲ ଅଛି, ଟିକେ ବି ଖରାପ ଅଛି। ଦେଖୁଛନ୍ତି ନା, ଏ ଆଲୋଟା ମୁଁ ଟିକେ କମିଗଲା, କିନ୍ତୁ ଏଠି ବାହାରିଲାଣି। ତ ଯେମିତି ଆର ଭିଡ଼ିଓରେ ଦେଖିଥିଲେ ଯେ ମୋ ପୁଅ ଆସିଛି, ତ ମୋ ପୁଅର ଗୋଟେ ଜିଦ୍, ଚା ତୋତେ ଡାକ୍ତର ପାଖରେ ଦେଖେଇବି। ଆଇବ୍ରୋ ସେପ୍ ମୁଁ କେବେ 2-3 ମାସ ହେଲା କରିନାହିଁ। ତ ତାର ଗୋଟେ ଜିଦ୍, ହେ କେମିତିକା ଲାଗୁଛି ଭିଡ଼ିଓର, ହେ କେମିତି ଦେଖାହେଉଛୁ। ଆଉ ତା ବାପାଙ୍କୁ ତ ଟାଇମ୍ ହେଉନି, ତ ଆଉ ଯାହା ବି ଟିକେ ଟାଇମ୍ ହେଉଛି ନେଇକି ଯିବେ, ଯାହା କରିବେ। ବାପାଙ୍କ ଅବସ୍ଥା ତ ମା ବାପା ଏକୁଟିଆ ଘରେ ଅଛନ୍ତି, ବାପ ଝିଅ ଯାଇଛନ୍ତି କେଉଁଠି କୁହନ୍ତୁ ନା ସ୍କୁଲ। ମୋ ମା ପୁଅ ଆମେ ବାହାରିଲୁ ଯିବା ପାଇଁ। ସେଠୁ ଆସିକି କେଉଁଠୁ ବାଲେଶ୍ୱର ଯିବି। ବାଲେଶ୍ୱରରୁ ଆସିସାରିଲା ପରେ ତାର ଆଜି ସବୁ ସାର୍ଟିଫିକେଟ୍ ଏକା ସ୍କୁଲରୁ ନିଆଯିବ, ନେଇକି ସେ ଯିବ ତା କଲେଜ। ତ ସେଇଥିପାଇଁ ବାହାରିଲୁ। ତ ମୋ ପୁଅକୁ ମୋ ରୂପ ଜମା ବି ଭଲ ଲାଗୁନି। ଆସିକି କହୁଛି ମୋ ପୁଅ, ଏଇରକମ ହେଇଛୁ ନା ଲୋ ବହୁତ, ମୁଁ କେତେ ଦିନ ଗଲି, 6-7 ଦିନ ଭିତରେ ତୋର ଏଇ ଅବସ୍ଥା ନା, ତୁ ଚା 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 ଚା। ତ ଏମିତି ଯାଉଛି, ଫେସିଆଲ୍ କରିବାକୁ କହୁଥିଲା। ମୁଁ କହିଲି ନା, ମୋ ପାଖରେ ବାବା ଟଙ୍କା ପଇସା ନାହିଁ, ଠିଆ ବାହାରି ସାରିଲାଣି ସେ। ଚା ବାପା, ତା ବ୍ୟାଗ୍ ବି କ'ଣ ଟିକେ ଚିରା ପଡ଼ିଛି, ତାକୁ ଟିକେ ଚେଞ୍ଜ କରାଯିବ। ଆଉ ସେଠି ମୋ ଭାଇ ଆମକୁ ଜଏନ୍ କରିବ ବାଲେଶ୍ୱରରେ। ତ ଯାହା ସବୁ କିଣାକୁଣି ହେବ, ବେଶୀ କଥା କହିବାନି, ପଳେଇବା। ତ ଏଠି ରାସ୍ତାରେ ଦେଖାଉଛି, ଦେଖନ୍ତୁ ଆମର ଏମିତି ତଳା ରୁଆ ଆଉ କ'ଣ ପୋତା ଏମିତି ଚାଲିଛି। ମୁଁ ତ ଆମ ଘରଠାରୁ ଆମର ଯେଉଁ ବିଲ ବାଡ଼ି ସେ ପଛରେ ଅଛି। ତ ଏମିତି ମାର୍କେଟକୁ ଗଲାବେଳେ ଏମିତିକା ରାସ୍ତା ଏପଟ ସେପଟ ଅଛି। ତ ଠାକୁରଙ୍କ କୃପା, ମାନେ କହନ୍ତିନି शुक्र है भगवान का, जो इतना ज़्यादा बारिश होने के बाद भी ଆମର ପାଣି କମ୍ ଅଛି। ଦେଖୁଛନ୍ତି ନା, ତ ଅଧା ରୁଆପୋତା ସରିଗଲାଣି। ଆଉ ଯେଉଁମାନଙ୍କର ପାଣି ଟିକେ ଅଛି, ସେମାନେ ଟିକେ ଲେଟ୍ରେ କରୁଛନ୍ତି। ପାଣି ଏ ବିଲରୁ ସେ ବିଲକୁ ଦେଇ ଦେଇକି ପାଣି କରୁଛନ୍ତି, ତଳା ରୁଉଛନ୍ତି। ତ ଯାହା ହଉ, ଧାନ 2 ଗଣ୍ଡା ନହେଲେ ବର୍ଷଟା ସାରା ଆମେ କ'ଣ ଖାଇବା କୁହନ୍ତୁ ତ। ତ ଏମିତିକା ସିନେରୀ ବହୁତ ସୁନ୍ଦର ଦେଖାହେଉଛି ନା ସାଙ୍ଗମାନେ? ମୋତେ ତ ବହୁତ ସୁନ୍ଦର ଲାଗିଲା। ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ରେମୁଣା ହସ୍ପିଟାଲ ଆସି ପହଞ୍ଚି ଯାଇଛୁ। ପୁଅ ଯାଇଛି ଟିକଟ୍ କରିବା ପାଇଁ। ତ ଏଇ ଆଲୋକୁ ଦେଖେଇ ଦେଖା ଦେଇ ପଳେଇବୁ। ତ ପ୍ରଥମେ ଭାବୁଥିଲେ ଆସିଲା ବେଳେ ଦେଖିବା ପାଇଁ, ପୁଅ କହିଲା ନା, ଏବେ ଦେଖେଇ ଦେଇଯିବ। ତ ଟିକଟ୍ କାଉଣ୍ଟରରେ ପୁଅ ଠିଆ ହେଇଛି, ଟିକଟ୍ ଦେଇକି ଆମେ ପୁଣି ବାହାରିକି ଯିବୁ। ଖରା ଆଜି ପ୍ରବଳ ଖରା, କେତେ ଭିଡ଼ ସବୁ ଅଛି ଦେଖନ୍ତୁ। ଏବେ ଟାଇମ୍ 10ଟାରୁ 10:30 ଭିତରେ ହେବ, ତ ପ୍ରବଳ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଦେଖୁଛନ୍ତି ନା, ପୁଅ ମୋ ଟିକଟ୍ କାଉଣ୍ଟର ଅଛି। ଯିଏ ଜାଣିଥିବେ କ୍ଷୀରଚୋରା ଗୋପୀନାଥ ରେମୁଣାର, ତ ସେଇ ଏଇଟା ସେଇ ରେମୁଣା। ଆଉ ମୁଁ ହସ୍ପିଟାଲ ଆସିଥିଲି ମୋ ଆଲୋ ଦେଖେଇବା ପାଇଁ। ଆଉ ଦେଖେଇ ସାରିଲା ପରେ ଯିବି ପୁଣି ବାଲେଶ୍ୱର ପହଞ୍ଚିଗଲେ ଆପଣମାନଙ୍କ ସହିତ ଦେଖାହେବ। ଦେଖାଉଛି, ଦେଖନ୍ତୁ କେତେ ଡେଭଲପ୍ କରିଗଲାଣି ଏବେ ସ୍କୁଲ ଆଉ ହସ୍ପିଟାଲ। ଏଇ ଦୁଇଟା ଜାଗା ମୋ ଦେଖନ୍ତର, ମୋ ଛୋଟ ପାଖରୁ ଏତେ ପର୍ଯ୍ୟନ୍ତ ସବୁଠାରୁ ବେଶୀ ଡେଭଲପ୍ ହେଇଛି ଏଇ ଦୁଇଟା ଜାଗାରେ। କେତେ ସୁନ୍ଦର ପରିଷ୍କାର ହେଇଯାଇଛି। ନା, ଆର କିଛି କଲର୍ ଅଛି ନା ଆଉ?
ନା, ଆର କିଛି କଲର।
ଆଉ ଗୋଟେ ଦଉନ ପ୍ୟାକେଟ୍ ଖୋଲିକି।
ନାଇଁ, ସେଟା ଲାଷ୍ଟ ପିସ୍ ଅଛି।
ହଁ, ସେଇ ହେଲା କଥା।
କ'ଣ କହିଲେ?
ଲାଷ୍ଟ ପିସ୍ ଏଇଟା ବିକ୍ରି ହଉନି, ଗୋଟେ ଦୁଇଟା ରଖୁନି। ଠିକ କଥା।
କାଲି 2ଟା ନା 3ଟା ବିକ୍ରି ହେଇଛି।
ଆଣିଥିଲୁ ନା ତୁ? ବାଲେଶ୍ୱରରୁ ଆମେ ଘରକୁ ଫେରିବା ରାସ୍ତାରେ ଖାଇ ତ ନଥିଲୁ କିଛି। ଏବେ ସମୟ 1ଟାରୁ 1:30 ଭିତରେ ହେବ। ତ ତା ବାପା ବି ଆମକୁ ରେମୁଣାରେ ଜଏନ୍ କଲେ। କହିଲେ ଚାଲ ଟିକେ, ମୋର କ'ଣ ସିଗ୍ନେଚର୍ ଦରକାର ଥିଲା ବ୍ୟାଙ୍କରେ ଆମର, ତା ବାପାଙ୍କର ମୋର ଯେ ଜଏଣ୍ଟ ଆକାଉଣ୍ଟ ଅଛି, ତ ସେଇଠିକି ଆସିଥିଲୁ ପୁଅ, ମୁଁ, ତା ବାପା। ଆଉ ତାପରେ ବହୁତ ଭୋକ ଲାଗିଲା। ତା ବାପା କହିଲେ ଚାଲ ହୋଟେଲ ଯିବା। ମୁଁ ମନା କରୁଛି ମୁଁ ଖାଇବିନି, ମୁଁ ମନା କରୁଛି ମୁଁ ଖାଇବିନି। ଏମିତି ମାନେ କଣ୍ଡିସନ୍ ହେଲା ଯେ କି ଆମେ ଠକିଗଲୁ ସାଙ୍ଗମାନେ। ମୁଁ ଟିକେ ଭଲ ହୋଟେଲ ଦେଖିକି ଯାଇଥିଲି, କିନ୍ତୁ ସେଠିକାର ଖାଇବା ଏତେ କଦର୍ଯ୍ୟ, ମାନେ ଖାଇ ହେବନି।
ଡାଲି ବନେଇଥିଲୁ।
କିଛି ଅଛି ନା? ଇଏ କାହିଁ ଏକ ତରକାରୀ ଦେଇଛ ସବୁରୁ ଟିକେ ଟିକେ?
ଏ ତରକାରୀ କାହିଁ?
ଆଉ
ତରକାରୀ କାରଣ ଏକାଥର ଦଉନ, ଇଏ କିସ ଟିକେ ଟିକେ ଦେଇଛ। ହଁ, ତରକାରୀ ନାହିଁ, କିଛି ନାହିଁ, ଜଣେ ଖାଇବ କେର?
ଆରେ ଏକ ହୋଟେଲ ଦେଖିନାହିଁ, ତରକାରୀ ଟିକେ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଭାତ, ଏଇଟା କ'ଣ ଗୋଟେ ଘାଣ୍ଟ, ଡାଲି, ତା ଭିତରେ ଭଜା, ଓଉ ଖଟା, ଆଉ କ'ଣ ଏଇଟା ଗୋଟେ ବୋଇତାଳୁ ତରକାରୀ। କେତେ ତାର କେତେ କମ୍ ଆମାଉଣ୍ଟ ଟିକେ ଦେଖନ୍ତୁ। ତ।
3ଟା, ରାଇଟ୍ 3ଟାରେ ସାଙ୍ଗମାନେ ଆସି ଘରେ ଆମେ ପହଞ୍ଚିଲୁ। ପହଞ୍ଚିକି ଟିକିଏ ଲୁଗା ଖାଲି ପାଲଟିଛି, ସେମିତିକା ବ୍ଲାଉଜ୍ ଏକା ଅଛି ଦେଖନ୍ତୁ, ଖାଲି ଲୁଗା ଧୋଇବି ତ ସେମିତିକା ଖାଲି ଟିକେ ପାଲଟିକି ଟିକେ ରେଷ୍ଟ ନେଇ ନେଲି। ଏସି ଖୋଲିକି ଟିକେ ବସିଗଲି। ବସିଲେ ଉଠିଲା ବେଳକୁ ବାପ ଝିଅ ଆସିଗଲେ। ତ ତା ବାପାଙ୍କୁ ତ ଖାଇକି ଆସିଥିଲୁ ଆମେ ସେଠୁ, ତା ବାପାଙ୍କୁ ପାଣି ବୋଟଲ, ବ୍ୟାଗ୍ ପଟା ସବୁ ସଜେଇକି ଦେଇଦେଲି, ସିଏ ପଳେଇଗଲେ। ତାପରେ ମୋ ଝିଅ ହର୍ଲିକ୍ସ କରିକି ଦେଲି ତା ବାପାଙ୍କୁ, ପୁଣି ଆକୁ ଦେଲି। ଟିଭି ଖୋଲିବୁନି ଧନ, ମୁଁ ଭିଡ଼ିଓ କରୁଛୁ, ବନ୍ଦ କର। ଆଉ ସେ ବାହାରିଗଲା ପରେ ମୁଁ କ'ଣ କଲି ନା ରୋଷେଇ ଘର ସଜାଡ଼ିଲି। ତାପରେ ଏଠି ଘର ଦ୍ୱାର ସବୁ ସଫା କରିଦେଇଛି ଦେଖନ୍ତୁ, ଖରକା ଫରକା। ଖାଲି ଏଠି ବଙ୍ଗଳାର ଉଠ, ଏଠି ବଙ୍ଗଳାରେ କାଢ଼ିକି ଖାଲି ରଖିଛି, ସେଟା ଖରିକିବି, ବାହାରେ ଖରିକିବି, ସନ୍ଧ୍ୟା ଦିଆଯିବ। ଆଉ ମୁଁ ଏଇ ଜିନିଷ ସବୁ ନେଇକି ଆସିଛି ଦେଖନ୍ତୁ, ଦେଖୁଛନ୍ତି ନା? ଆଉ ଲୁଗାପଟା ଯାହା ସବୁ ଆଣିଥିଲା ତାକୁ ସବୁ ଚଉତା ଚଉତି ହେବ, ଖାଲି ଗୋଟେ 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 ସଜେଇଛି। ଯାହା ଜିନିଷ ସବୁ ଆଣିଛି ସେଇ mixture, tomato sauce, chocolate Horlicks, Britannia, ଆଉ ଟପ୍ ବିସ୍କୁଟ୍ ଆସିନି, ଯିବ ଆଣିବା ପାଇଁ, ତାର ଟପ୍ ବିସ୍କୁଟ୍ ବହୁତ ପସନ୍ଦ। ତ ଏମିତି ସବୁ କିଛି। ଆମ ବାପାଙ୍କ ପାଇଁ କ'ଣ ଆଣିଛି ଦେଖିବେ। ବାପାଙ୍କ ପାଇଁ ଆଣିଛି ଗୋଟେ ଡେଟଲ୍ ଆଣିଛି। ତାଙ୍କ ଦେହ ହାତ ଶୋଇ ଶୋଇ ସବୁ ଛିଡ଼ିଗଲାଣି, କ'ଣ ପାଇଁ ହେଉଛି ମୁଁ ଜାଣିନାହିଁ। ତ ସେଠି ଟିକେ ପକେଇକି ଡେଲି ପୋଛାପୋଛି କରାଯିବ। ଆଉ ବାପାଙ୍କ ପାଇଁ ନେଇକି ଆସିଛି ବାର୍ଲି ଦେଖନ୍ତୁ, ଏମିତି 2ଟା ଡବା, କାହିଁକିନା ସେ ଭାତ କି ରୁଟି ବି ଖାଇବାକୁ ଭଲ ପାଉନାହାନ୍ତି। ଭାତ ତ 2-3 ଦିନ ହେଲା ଖାଉନାହାନ୍ତି। ହାତ ବଥା କରୁଛି, କେତେ ଧରିବି ମୋବାଇଲଟା, ତ ଟ୍ରାଇପଡ଼ରେ ଲଗେଇ ନାହିଁ। ଆଉ କ'ଣ ଆଣିଛି କୁହନ୍ତୁ ନା, ଏଇ ଦେଖନ୍ତୁ, ପୁରା ପିଲାଙ୍କ ଭଳିଆ ସଜ ସବୁ ନେଇକି ଆସିଛି। ଗୋଟେ ଗୋଟେ କରିକି ବାପାଙ୍କୁ ଦେବି ଖାଇବା ପାଇଁ, କାହିଁକିନା ଖାଲି ବିସ୍କୁଟ୍ ହର୍ଲିକ୍ସ କେତେ ବି ଖାଇବେ? ସିଏ ତ କହୁଛନ୍ତି ଖାଇବେ, କିନ୍ତୁ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ଖାଉଛନ୍ତି ନା, ତ ଡର ବି ଲାଗୁଛି। କିନ୍ତୁ ବର୍ତ୍ତମାନ ଗୋଟେ ଅସୁବିଧା ହେଉଛି ଯେ ରହ ଧନ, ଯେତେବେଳେ ମୁଁ ଭିଡ଼ିଓ କରିବି ସେତେବେଳେ ତାକୁ ଭୋକ ଲାଗିବ, ଶୋଷ ଲାଗିବ, ଦେହ ହାତ କୁଣ୍ଡେଇ ହେବ। ଆଉ ବାପାଙ୍କର ଗୋଟେ ଅସୁବିଧା କ'ଣ ଜାଣିଛନ୍ତି ନା, ଖାଲି ପରିସ୍ରା ହେଉଛି ବିଛଣାରେ, ଜାଣିପାରୁନାହାନ୍ତି। ସେ ଯେଟାରେ ପରିସ୍ରା କରିବା ପାଇଁ ହସ୍ପିଟାଲରେ ଆମେ କିଣିକି ଆଣିଥିଲୁ, ତ ସେଟା ଧରିକି ପରିସ୍ରା କରିବା ପାଇଁ ବି ତାଙ୍କୁ ଜଣାପଡ଼ୁନି। କ'ଣ କରିବା, ଭାରି ଅସୁବିଧା ମାମୁଁ, ବହୁତ ହଇରାଣ ବି ହେଉଛେ। ମୁଁ ଆସିଲା ବେଳକୁ ଆସିକି ଲୁଗାପଟା ପାଲଟିକି ଯେ ଟିକେ ଶୋଇଛି, ମା ଡାକ ମାରିଲେ, ତ ସିଏ ପରିସ୍ରା। ମା ତାଙ୍କର ସେଗୁଡ଼ା ସବୁ କାଢ଼ି କୁଢ଼ାକି ସବୁ ଧୋଇଛନ୍ତି। ପୁଣି ତାଙ୍କ ପୁଅ ଆସିଲା ପରେ ଟେକି ଟୁକାକି ବାପାଙ୍କୁ ପୁଣି ଅଲଗା ବେଡ଼ସିଟ୍ ଗୋଟେ ଜରି ପଡ଼ିକି ଶୋଇଛନ୍ତି। କ'ଣ କରିବା, ଏମିତି ଅସୁବିଧା। ଆସ୍ତେ ଆସ୍ତେ ଦିନକୁ ଦିନକୁ ଦିନ ତ ଖରାପ ହେଉଛି ଅବସ୍ଥା, ତା ସହିତ ଆମେ ବି ଟିକେ ବହୁତ କଷ୍ଟ ପାଉଛୁ। କ'ଣ କରିବା ସାଙ୍ଗମାନେ, ଆଉ ସିଏ ବି ତ ଜାଣିପାରୁନାହାନ୍ତି। ରାଗ ଯେତେ ଲାଗୁଛି ବି ଶାଶୁ ଆମେ କହିଦେଉଛେ, ତାପରେ ଭାବୁଛେ ସେ ତ ହେଉନି, ଆଉ କ'ଣ କରିବା, ଏରକ ଅବସ୍ଥା। ତ ମୋର ତ ଏ ଦେଖୁଛନ୍ତି, ମୋର ଅଧା ଅଧି କାମ ଦାମ ସବୁ ମୋର ଖରକା ଫରକା ସରିଗଲାଣି। ଖାଲି ବଙ୍ଗଳା କରିକି ବାହାର କରିକି ମା ସନ୍ଧ୍ୟା ଦେବେ, ମୁଁ ଦେବିନି। ଆଉ ମୋ ଝିଅକୁ ଭୋକ ଲାଗିଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲିକି ମୋ ପୁଅ ଗଲେ ଯଦି ସମ୍ଭବ ହେବ ତାହେଲେ କରିବି, ଆଉ ବ୍ଲଗ୍ ତ ଚାଲିଛି, ଚାଲିବ। ଆଉ ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।